ପାଇଥିବା ପାଣ୍ଡୁ ଆଜି ନବୀନ ବାବୁଙ୍କୁ ଗୋଇଠା ମାରିଲାଣି।
ସାଙ୍ଗମାନେ, ଏ ଭିଡ଼ିଓଟା ଏବେ ସୋସିଆଲ ମିଡ଼ିଆରେ ପୁରା ଅଲଗା ପ୍ରକାର ଭାଇରାଲ ହେଉଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପାଣ୍ଡିଆନ ସାର୍ ନବୀନ ସାର୍ଙ୍କ ଗୋଡ଼କୁ ପୁରା କେଞ୍ଚି ଦେଉଛନ୍ତି। ଆଉ ଯେତେବେଳେ ଆମ ନବୀନ ସାର୍ଙ୍କ ଉପରେ କଥା ଉଠୁଛି, ତ ଭାବି ପାରୁଛନ୍ତି ଓଡ଼ିଶାବାସୀ ଶାନ୍ତିରେ ବସିବେ ନା ଇଏ ନ୍ୟୁଜ୍ ଚ୍ୟାନେଲ୍ ମାନେ ନିଶ୍ୱାସ ନେଇପାରିବେ? ଆଉ ତାହେଲେ କ'ଣ କହୁଛନ୍ତି ଶୁଣି ଦେଉନାହାନ୍ତି।
ବିଡ଼ମ୍ବନା, ନବୀନ ବାବୁଙ୍କ ପାଇଁ ପାୱାର ପାଇଥିବା ପାଣ୍ଡୁ ଆଜି ନବୀନ ବାବୁଙ୍କୁ ଗୋଇଠା ମାରିଲାଣି। କାଲି ନବୀନ ବାବୁଙ୍କୁ କୁକୁର ବିଲେଇ ଭଳି ବ୍ୟବହାର କରୁଥିବା ନିର୍ଲଜ ଅଂଶୁମାନ ଆଜି ଅତି ଭକ୍ତି ଦେଖାଉଛି। ସେ କି ଯୁଗ ହେଲାରେ ନାରଣ!
କିନ୍ତୁ ଆକ୍ଚୁଆଲି ଭିଡ଼ିଓଟା ହେଲା ଏଇଗୁଡ଼ିକ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପାଣ୍ଡିଆନ ସାର୍ ନବୀନ ସାର୍ଙ୍କ ଚେୟାର ପଛଆଡ଼େ ନିଜ ଚପଲଟା କାଢ଼ୁଛନ୍ତି। କିନ୍ତୁ ଭାଇ, ଏ ନ୍ୟୁଜ୍ ଚ୍ୟାନେଲ୍ କ'ଣ କ'ଣ ତାକୁ ଲଗେଇ କହିଲେଣି। ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଭାବି ପାରୁଥିବେ କି ସୋସିଆଲ ମିଡ଼ିଆରେ ଆକ୍ଚୁଆଲି କେତେ ସତ କେତେ ମିଛ ଭାଇରାଲ ହେଉଛି ଜିନିଷ।
ହେ ପ୍ରଭୁ!
ଆଉ ଗୋଟେ କଥା ଏଇ ନ୍ୟୁଜ୍ ବାଲାଙ୍କୁ କହିବାକୁ ଚାହୁଁଛି, ଭାଇ, ନ୍ୟୁଜ୍ର ଅର୍ଥ କ'ଣ? ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚେଇବା। ଆଉ ତମେ ତ ସେଗୁଡ଼ା ଛାଡ଼ି ସାରିଲଣି। ତମେ ଭାଇ ଯିଏ ଦେଲା ପଇସା ତା ପଛରେ ଚାଲ। ଆଉ 10 ଟଙ୍କା ଦେଲା, 100 ଟଙ୍କା ଦେଲା, 50 ଟଙ୍କା ଦେଲା, ତେଲ ଟିକେ ପକେଇଦେଲା, କିଛି କଥା ନାହିଁ, ତା ସପକ୍ଷରେ ନ୍ୟୁଜ୍ ପକାଅ। ଏବେ ଏ ଭିଡ଼ିଓଟା ଦେଖନ୍ତୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ପାଣ୍ଡିଆନ ବାବୁ କ'ଣ କରୁଛନ୍ତି ନା ନବୀନ ସାର୍ଙ୍କ ହାତ ହଲୁଛି, ହାତଟା କାଢ଼ି ଆଣୁଛନ୍ତି। ଭାଇ, ଆକୁ ନେଇକି ବି କେଉଁ ଅଜବ କଥା କହିଲେଣି।
अरे साला, तुम लोग पागल है क्या?
ଭାଇ, ଆକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ନା ନବୀନ ସାର୍ ଆଉ ଯୋଗ୍ୟ ନୁହନ୍ତି ମୁଖ୍ୟମନ୍ତ୍ରୀ ପାଇଁ।
ଆଚ୍ଛା।
ତାଙ୍କ ଦେହ ଆଉ ଭଲ ନାହିଁ, ତାଙ୍କ ମାନସିକ ପୁରା ବିକୃତ, ସିଏ ଆଉ କାମ କରିବା ଯୋଗ୍ୟ ନୁହଁ। କିନ୍ତୁ ଆ ଡିଫେନ୍ସରେ ନବୀନ ସାର୍ କ'ଣ କହିଛନ୍ତି ସେଇଟା ଶୁଣନ୍ତୁ ଆଗ।
सर, एक बात करें साजिश की बात कि साजिश की जा रही है, आपकी तबीयत खराब है इसलिए साजिश की जा रही है और उसके पीछे कौन है, उसका एक मकसद है। एग्जैक्टली साजिश है या नहीं है और आपकी तबीयत अभी कैसी है?
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
ନବୀନ ସାର୍ଙ୍କ କହିବା ଅନୁସାରେ ଯଦି ମୋ ଦେହ ହାତ ଭଲ ନଥାନ୍ତା, ଆଉ ମୁଁ କ'ଣ ଖରା ତାରା କ୍ୟାମ୍ପିଂ ପାଇଁ ବୁଲିଥାନ୍ତି? ଭାଇ, ଏ ସ୍ପିଚ୍ ଶୁଣିଲା ପରେ କିଏ କହିବ ନବୀନ ସାର୍ଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ? ଭାଇ, ଯେଉଁ ଲୋକ କହୁଛନ୍ତି, ଆଉ ମୋ ଅନୁସାରେ ତ ନବୀନ ସାର୍ ପୁରାପୁରି ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ, ତାହେଲେ ଆପଣମାନେ କମେଣ୍ଟରେ କହିପାରନ୍ତି କଥା। ଆଉ ରହିଲା, ସୋସିଆଲ ମିଡ଼ିଆରେ ଏମିତି ବହୁତ ସାରା ଭିଡ଼ିଓ ଆସୁଛି ଯାହାକୁ ଦେଖିକି ଆପଣ ମ୍ୟାନିପୁଲେଟ୍ ହେବାର ନାହିଁ। ଆପଣ ଭିଡ଼ିଓଟାର ସତ କ'ଣ ସେଇଟା ଆଗ ଦେଖନ୍ତୁ, ନା କି ଏମିତି ଛତରା ଖାତିଆ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ତାଙ୍କ କଥାରେ ବିଶ୍ୱାସ କରିକି ଆକୁ ତାକୁ ସପୋର୍ଟ କରନ୍ତୁ ନା। ଭୋଟ ତାକୁ ଦିଅନ୍ତୁ ଯିଏ ଯୋଗ୍ୟ, ଯିଏ ଆପଣଙ୍କ ପାଇଁ କିଛି କରିଛି, ଯିଏ ଆପଣଙ୍କ ପାଇଁ ଠିଆ ହେଇଛି, ନା କି ତାକୁ ଯିଏ ଏମିତି ଗୁଜବ ପଠାଉଛି। ତ ଏଇ କଥା, ଆଉ କିଛି ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ଆଉ ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ହେବା ଦରକାର ସେ କଥା କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ପୁଣି ଦେଖା। ଜୟ ଜଗନ୍ନାଥ।